ବଦଳିକୁ ନେଇ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କଡ଼ା ନିର୍ଦ୍ଦେଶ। ବଦଳି ପାଇଁ ଚାପ ପକାଇଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରଶାସନିକ ଆବଶ୍ୟକତା ଅନୁସାରେ ବଦଳି କରାଯାଇଥାଏ, ମେରିଟ୍ ଅନୁସାରେ ବଦଳି ନିଷ୍ପତ୍ତି ନିଆଯାଇଥାଏ। ଅବହେଳା କଲେ ନିଆଯିବ କଡ଼ା ପଦକ୍ଷେପ। ଏନେଇ ବିଭାଗୀୟ ସଚିବ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ସଚିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ବଦଳିକୁ ନେଇ ମୁଖ୍ୟ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ଚିଠି ଲେଖିଛନ୍ତି, କ'ଣ ଉଲ୍ଲେଖ ରହିଛି ଚିଠିରେ?
ଏଲିନା, ଦେଖନ୍ତୁ, ଆଜି ମୁଖ୍ୟ ସଚିବ ମନୋଜ ଆହୁଜା ସବୁ ସଚିବମାନଙ୍କୁ ଆଉ ସମସ୍ତ ଜିଲ୍ଲାପାଳମାନଙ୍କୁ ଏକ ଚିଠି ଲେଖିଛନ୍ତି। ସେ ଚିଠିରେ ଦର୍ଶାଇଛନ୍ତି ଯେଉଁ ଏଣିକି ଅର୍ଥାତ୍ ସରକାରୀ କର୍ମଚାରୀମାନେ, କିଛି କର୍ମଚାରୀମାନେ ସେମାନେ ବଦଳି ଆଉ ପୋଷ୍ଟିଂ ନିଯୁକ୍ତିକୁ ନେଇକି ଯେଉଁ ଚାପ ସୃଷ୍ଟି କରୁଛନ୍ତି, ବାହ୍ୟ ଚାପ ଉଭୟ ଅଫିସରଙ୍କ ଉପରେ, ସରକାରଙ୍କ ଉପରେ, ତ ସେଥିରୁ ଦୂରେଇ ରହିବା ପାଇଁ ଏଇ ଚିଠିରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଯେଉଁମାନେ ବଦଳି ହେବା କଥା, ଯେଉଁମାନଙ୍କର ମେରିଟରେ ରହିଛି, ଅର୍ଥାତ୍ ସେମାନେ ବଦଳି ହେବା ପାଇଁ ଯୋଗ୍ୟ ଅଛନ୍ତି, ତେଣୁ ସରକାରଙ୍କ ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ବଦଳି କରାଯାଇଥାଏ। କିନ୍ତୁ କିଛି ଲୋକ ବା କିଛି କର୍ମଚାରୀ, ସରକାରୀ କର୍ମଚାରୀ, ସେମାନେ ନିଜ ନିଜର ବଦଳିକୁ ନେଇକି ଆଉ ପୋଷ୍ଟିଂକୁ ନେଇକି, ପ୍ରମୋସନକୁ ନେଇକି ଯେଉଁ ଚାପ ସୃଷ୍ଟି କରୁଛନ୍ତି ଆଉ ବାହ୍ୟ ଚାପ ପକାଉଛନ୍ତି, ସେଥିପାଇଁ ଚିଠିରେ କୁହାଯାଇଛି ଯେ ସେମାନଙ୍କ ବିରୁଦ୍ଧରେ ଏଣିକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁମାନେ ଏଇସବୁ କାର୍ଯ୍ୟ କରୁଛନ୍ତି, ଯେଉଁ କିଛି ସରକାରୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଯେଉଁ ରହିଛି Odisha Government Servant Conduct Rules 1959, ତାର ରୁଲ୍ 23କୁ ଏଇଟା ଭାୟୋଲେସନ୍ କରୁଛି। ଅର୍ଥାତ୍ ଏଇ ଯେଉଁ ରୁଲ୍ ରହିଛି ତାକୁ ଉଲ୍ଲଙ୍ଘନ କରୁଛି। ଏକଥା ମୁଖ୍ୟ ସଚିବ ଆଜି ଯେଉଁ ଚିଠି ଲେଖିଛନ୍ତି ସମସ୍ତ ଡିପାର୍ଟମେଣ୍ଟର ହେଡ୍ମାନଙ୍କୁ ଆଉ ତା ସହିତ ଜିଲ୍ଲାପାଳମାନଙ୍କୁ, ସେଥିରେ ଦର୍ଶାଇଛନ୍ତି। ଅର୍ଥାତ୍ ଏବେ ଯଦି ଆପଣ
ଅର୍ଥାତ୍ ପ୍ରୀତିକାନ୍ତ, ଇଏ କୁହାଯାଇପାରେ, ଏଇ ଯେଉଁ ରୁଲ୍ କଥା ଆପଣ କହିଲେ, ଇଏ ରୁଲ୍କୁ ଯଦି ଉଲ୍ଲଂଘନ କରାଯାଉଛି ବା ବଦଳିକୁ ନେଇ ଯଦି ବାହ୍ୟ ଚାପ ପ୍ରୟୋଗ କରାଯାଉଛି ବା ବଦଳି ନିର୍ଦ୍ଦେଶକୁ ଠିକ୍ ଭାବରେ ମନାଯାଉ ନାହିଁ ଯେଉଁଭଳି ଆପଣ କହିଲେ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଇଏ ଯେଉଁ ଚିଠି ମୁଖ୍ୟ ସଚିବ ଲେଖିଛନ୍ତି, ଗୋଟେ କଡ଼ା ଆହ୍ୱାନ, କଡ଼ା ଚେତାବନୀ ସେ ଅଫିସରମାନଙ୍କ ପାଇଁ କୁହାଯାଇପାରେ, ପ୍ରୀତିକାନ୍ତ।
ସ୍ତରଠୁ ଆରମ୍ଭ କରିକି ରାଜ୍ୟ ସଚିବାଳୟ ବା ଲୋକସେବା ଭବନ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ବଦଳି ଆଉ ନୂଆ ନିଯୁକ୍ତି ଆଉ ତା ସହିତ ପ୍ରମୋସନ ପାଇଁ ବର୍ତ୍ତମାନ କିଛି କର୍ମଚାରୀ, ସରକାରୀ କର୍ମଚାରୀ ଚାପ ପକାଉଛନ୍ତି। ଏହା ସରକାରଙ୍କ ନଜରକୁ ଆସିଛି, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ, କାରଣ ଜିଲ୍ଲା ସ୍ତରରେ ମଧ୍ୟ ଏଇ ଯେଉଁ ବଦଳି ଆଉ ପୋଷ୍ଟିଂକୁ ନେଇକି ଚାପ ସୃଷ୍ଟି, ବାହ୍ୟ ଚାପ ପଡ଼ୁଛି। ଆଉ ଏ ବାହ୍ୟ ଚାପଟା ଯେତେବେଳେ ସରକାରୀ କର୍ମଚାରୀ ହିସାବରେ ସେମାନେ ନିଯୁକ୍ତି ପାଇଥାନ୍ତି, ଇଏ ଯେଉଁ ରହିଛି conduct rule, Odisha Government Servant Conduct Rule 1959 ରହିଛି, ଆଉ ତା ରୁଲ୍ 23କୁ ଏଇଟା ଭାୟୋଲେସନ୍ କରୁଛି। ଅର୍ଥାତ୍ ଯେଉଁ କୌଣସି ସରକାରୀ କର୍ମଚାରୀ ବଦଳି ପାଇଁ ହଉ ବା ପୋଷ୍ଟିଂ, ନୂଆ ନିଯୁକ୍ତି ପାଇଁ ହଉ, ସେଥିପାଇଁ ବାହ୍ୟ ଚାପ ସୃଷ୍ଟି କରିପାରିବେ ନାହିଁ। ଏ ବ୍ୟବସ୍ଥା ରହିଛି। ଇଏ ସରକାରଙ୍କ, ରାଜ୍ୟ ଓଡ଼ିଶା ସରକାରଙ୍କର ଇଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କ ପାଇଁ ଇଏ ବିଧି ବ୍ୟବସ୍ଥା ରହିଛି। କିନ୍ତୁ ଏଥିରେ ଯେଉଁମାନେ ଖିଲାପ କରୁଛନ୍ତି, ଅର୍ଥାତ୍ ଏଥିରେ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇଟାକୁ ଗୋଟେ ଗ୍ରସ୍ ମିସକଣ୍ଡକ୍ଟ ବୋଲି ଧରାଯିବ। ଆଉ ସେଥିପାଇଁ ଆଜି ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ, ସେଥିରେ ଉଲ୍ଲେଖ କରିଛନ୍ତି ଯେ ଏଭଳି କାର୍ଯ୍ୟ ଯେଉଁ ସରକାରୀ କର୍ମଚାରୀମାନେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚିଠିରେ ଦର୍ଶାଇଛନ୍ତି, ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଇଏ ଗୋଟେ ଚେତାବନୀ। ଅର୍ଥାତ୍ ଯେଉଁ ସରକାରୀ କର୍ମଚାରୀମାନେ, ଏଲିନା, ବର୍ତ୍ତମାନ ବଦଳି ପାଇଁ ହଉ ବା ନୂଆ ପୋଷ୍ଟିଂ ପାଇଁ ହଉ ବା ପ୍ରମୋସନ ପାଇଁ ଏମାନେ ଚାପ ପକାଉଛନ୍ତି, ସେମାନଙ୍କ ପାଇଁ ମୁଖ୍ୟ ଶାସନ ସଚିବ ଆଜି ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଦର୍ଶାଇ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ଏମିତି ଯେଉଁ ସରକାରୀ କର୍ମଚାରୀମାନେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ତେଣିକି ସିଏ ଜିଲ୍ଲା ସ୍ତରର ଅଧିକାରୀ ହେଇଥାନ୍ତୁ ବା ଉପରିସ୍ଥ ଏଠି ରାଜ୍ୟ ସ୍ତରର ହେଇଥାନ୍ତୁ, ତେଣିକି ଯିଏ ବି ଯେଉଁ ସରକାରୀ ଯେଉଁ କିଛି କର୍ମଚାରୀ ଏମିତି କାର୍ଯ୍ୟ କରୁଛନ୍ତି, କାରଣ ଏଭଳି କିଛି କାର୍ଯ୍ୟ କରୁଥିବା ସରକାରଙ୍କ ନଜରକୁ ଆସିଛି, ଯେଉଁଥିପାଇଁ ମୁଖ୍ୟ କାରଣ ଆ ଦ୍ୱାରା, କାରଣ ଯେତେବେଳେ ଚାପ ପଡ଼ିବ, ବାହ୍ୟ ଚାପ ପଡ଼ିବ, ତେଣୁ ଯେଉଁ ସରକାରୀ ଡିପାର୍ଟମେଣ୍ଟ ହେଡ୍ ମାନେ ଅଛନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଅଛନ୍ତି, ସେମାନଙ୍କ ପାଇଁ ଇଏ ଚିନ୍ତାଜନକ କଥା, କାରଣ ମେରିଟ୍ ଲିଷ୍ଟ ଅନୁସାରେ ବଦଳି ଆଉ ପୋଷ୍ଟିଂ ଆଉ ପ୍ରମୋସନ୍ ହେଇଥାଏ। ତେଣୁ ଏସବୁ ଦୃଷ୍ଟିକୋଣରୁ ଆଜି ମୁଖ୍ୟ ଶାସନ ସଚିବ ପୁଣି ଥରେ ସରକାରୀ କର୍ମଚାରୀ ଆଉ ବିଶେଷ କରିକି ଯେଉଁ ସରକାରୀ କର୍ମଚାରୀମାନେ ଏ ପୋଷ୍ଟିଂ ଆଉ ବଦଳି, ଟ୍ରାନ୍ସଫର ଆଉ ପ୍ରମୋସନ ପାଇଁ
ଅର୍ଥାତ୍ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଏବଂ ଯାହା ଇଏ ଚିଠିରୁ ବୁଝା ପଡୁଛି ଯେ ଏଇଭଳି କିଛି କାମ କିଛି ସରକାରୀ କର୍ମଚାରୀ କରୁଛନ୍ତି, ଏଇଭଳି ଭାବରେ ବାହ୍ୟ ଚାପ ପ୍ରୟୋଗ କରୁଛନ୍ତି, ଯାହାକି ଦୃଷ୍ଟିକୁ ଆସିଛି, ନଜରକୁ ଆସିଛି, ସେଇଥିପାଇଁ ଏ କଡ଼ା ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି। ମୁଖ୍ୟ ସଚିବ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଚିଠି ଲେଖିଛନ୍ତି, ଯାହା ବିଧି ବ୍ୟବସ୍ଥା ରହିଛି ସେ ବିଧି ବ୍ୟବସ୍ଥା ଅନୁଯାୟୀ ବଦଳି କୁହନ୍ତୁ, ପୋଷ୍ଟିଂ କୁହନ୍ତୁ, ପ୍ରମୋସନ ହେବ ଏବଂ କୌଣସି ଲବି, କୌଣସି ଚାପ କିଛି କାମ ଦେବ ନାହିଁ ଏବଂ ଯିଏ ଖିଲାଫ କଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।